ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବିଜେପି ଦଳ ତରଫରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ ଓ ପ୍ରତିବାଦ ସଭା। ବୌଦ୍ଧ ଜିଲ୍ଲା ବିଭିନ୍ନ ବ୍ଲକକୁ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ସବୁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫଳକରେ ଛୋଟ ଅକ୍ଷରରେ ପ୍ର ଆ ଜ ଗ୍ରାମୀଣ ଲେଖିଥିବା ବେଳେ ଚଞ୍ଚକତା କରି ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଜନତା ଲେଖି, ବିଜୁ ବାବୁଙ୍କ ଫଟୋ ବଡ଼ ଆକାରରେ ରଖି ଷ୍ଟିକର ମାରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା ବୋଲି ପ୍ରଚାର କରିବାର ଷଡ଼ଯନ୍ତ୍ର କରି ରାଜ୍ୟବାସୀଙ୍କୁ ଠକୁଛନ୍ତି। ନୂତନ ଷ୍ଟିକର ମାରି ଦ୍ୱିତୀୟବାର ବିଲ୍ କରି ଟଙ୍କା ହଡପ କରିବାର ଯୋଜନା କରି ଚିଠି ବାଣ୍ଟୁଛନ୍ତି। ଏଣୁ କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ, ଆଇନରେ ସ୍ପଷ୍ଟ ଲେଖା ହୋଇଅଛି। ଏସବୁ ବେଆଇନ କାମ ପାଇଁ ପ୍ରତିବାଦ ସଭା କରାଯାଇଥିଲା। ଏହି କ୍ରମରେ ବୌଦ୍ଧ ସହର ବ୍ଲକ, କଣ୍ଟାମାଳ ବ୍ଲକ ଓ ହରଭଙ୍ଗା ବ୍ଲକରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ବିଜେଡି ସରକାରର ବିରୋଧ କରିଥିଲେ। ସ୍ଥାନୀୟ ବିଡିଓମାନଙ୍କୁ ଦାବିପତ୍ର ଦିଆଯାଇ କଣ୍ଟାମାଳ ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଥିଲା। ଏହି କ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି ଓ ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧ କଣ୍ଟାମାଳରୁ ଅବୁ ବକର ଖାନ, ହରଭଙ୍ଗାରୁ କୁନା ବେହେରା, ବୌଦ୍ଧ ସଦରରୁ କୁମୁଦ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।